ବିଲାଜୁ ସାଇ ଆଣୁନ, ମାଇପ ମାନେ ଆସିଲେ ଭଲ ଆଣିକି ତମ ସେତେବେଳକୁ ଦବ।
କାନ ହେଇଗଲାଣି, ମୁଁ ଯାଉଛି।
କାନ କାଇଁ ଫାଟି ଯାଉଛି? କାଇଁ ଫାଟି ଯାଉଛି? ଆଉ କାନ କାଇଁ ମତେ ଦେଖାଗଲା?
ମୋ କାନ ମୋ କାନ ଗିରି ଇଏ ଦେଇ ଏ ପଳେଇଲା।
ଖାଇବା ପାଇଁ। ଫାଟି ଯାଉ।
ଦିଅ ଦିଅ ବୋଉ।
ଦେଇପାରିବିନି।
ଦିଅ ଦିଅ।
ଦେଇପାରିବୁନି ମନା କଲି।
ହ୍ୟାଲୋ ଭାଇ, ନମସ୍କାର। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ମଧୁ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁବେଳେ ଭଲରେ ଥିବେ। ଆଉ ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ଭଲ ପାଇବା ମୁଁ ଜାଣିଛି ଆମ ଭାଇ ଭଉଣୀଙ୍କ ଉପରେ ଅଛି। ତ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ବୋଉ, ସୁ କୋଉଠି ରଖିଛ? ସଜ ହଉଛ ସକାଳଟା ପୁରା।
ସୁ ସୁ କ'ଣ?
ସୁ ମାନେ ଜୋତା, ଜୋତା।
ଜୋତା, ଯୋଉ ଗୋଡ଼ରେ ପିନ୍ଧୁ ଜୋତାଟି?
ହଁ।
ତାକୁ ମୁଁ ତ ଓଡ଼ିଆରେ କହିପାରୁନି, ମତେ କହୁଛୁ ସୁ। ମୁଁ ବୋପା ଧିଆକରେ କ'ଣ ଜାଣିନି ସୁ। ଆମେ ଜାଣିଛୁ ସୁ ମୁତିଆକୁ ସୁ। ଛୋଟ ଛୁଆ ସୁ ଲାଗିଲାଣି, ସୁ ଯିବୁ। ଆଉ ତୁ ସେ ମତେ ସୁ। ସକାଳୁ ତ ମୁଣ୍ଡ କାମ କରୁନି।
ନା, ମୁଣ୍ଡ କାମ କରୁନି।
ଉଠିଲୁ ତ ତୋର ଚାଲିଲା ଧନ୍ଦା। କିଏ କୋଉ କାମ କରେ? କାଲିଠାରୁ ମୁଁ ଓଷା କରୁଛୁ, ଉପାସ ଅଛି ଟି।
ଓଷା କରୁଛ କ'ଣ ଏମିତି ସକାଳୁ ଫେୟାର ଲଭଲି ମାରି? ବୋପା ମା, ଏ କ'ଣ?
ଫେୟାର ମାରିଲେ?
ନା, ମୁଁ ତମକୁ ବା ସେ କ୍ରିମ୍ ଗୋଟେ ଦେଇଥିଲି। ମୁଁ କହିଲି ନାଇଁ ବୋଉ, ତମେ ସେଇ କ୍ରିମ୍ ଲଗେଇବ। ତମେ ଗୋଟେ ଫେୟାର ଲଭଲି କ'ଣ ଲଗଉଛ?
ଯୋଉ ଗୋରା ହେବା କ୍ରିମ୍?
ହଁ।
ତ ମନକୁ ଯାହା ନ ହେଇଛି ଟୋକି କାଳେ ନା ତା ହବ ବୁଢୀ କାଳେ। ତୁ ମତେ ଗୋରା କରିବୁ, ଗୋରା ହେଲେ କ'ଣ ହବ? ଆଉ ଥରେ ଭାଇ ତୋ ବାପା।
ବୋପା, ସେ ପାଉଡର କ'ଣ ମାନେ ଯୋଉ ଇଏ ପାଉଡର ନା କ'ଣ?
ପଣ୍ଡସ, ପଣ୍ଡସ।
ଆଁ?
ପଣ୍ଡସ।
ପଣ୍ଡସ?
ପଣ୍ଡସ।
କାଇଁ, ତମ ବା ହ୍ୱାଇଟ୍ ଟୋନ୍ ପାଉଡର ଗୋଟେ ଦେଇଥିଲି, ଏଇଟା ଲଗେଇବ ବୋଲି।
ହ୍ୱାଇଟ୍ ଟୋନ୍ ପାଉଡର ତାର ବାସ୍ନା ଅଛି?
ନା, ବାସ୍ନା ନାହିଁ। ତାକୁ ମଣିଷ ଲଗାନ୍ତି।
ଖାଲି ତମେ ଆଜିକାଲି ଯୋଉ ନଗଉଛ, ତମେ ସବୁ ନଗଉଛ। ଆମ ପିଢିରେ ପଣ୍ଡସ।
ପଣ୍ଡସ ନା ଆହୁରି କ'ଣ?
ଆଗରୁ ଥିଲା ନଖ ପାଲିସି ଛୋଟ ଶିଶି। ତାପରେ ଥିଲା ଆମ ଅମଳରେ କ'ଣ ଏଟା, ଏବେ ବାହାରିଛି ଏଟା ପଣ୍ଡସ।
ଆରେ ମୁଁ ଯାଉଛି, ମୋର ଟାଇମ୍ ହେଲାଣି ଏକ୍ସରସାଇଜ କରିବା।
ମୁଁ ତତେ ବନ୍ଦ କରିଛି କ'ଣ? କେଇଟା ବାଜିଲା, ତୁ ଏକ୍ସରସାଇଜ କରିବାକୁ ଯିବୁ?
ହଁ, କ'ଣ ଲାଗୁଛି?
କ'ଣ 8ଟାରେ?
ହଁ।
ତୋତେ କେତେ ଥର କହିଲେଣି, ତୁ ସକାଳୁ ଉଠିକିରି ତୁ ଏକରେ କେତେ ସକାଳୁ ତ ଡାକିଲେଣି, ପବନା ଉଠୁ, ପବନା ଉଠୁ, ପବନା ଉଠୁ। ତୁ କ'ଣ କରୁଛୁ? ମୋ କଥା ତତେ କାନରେ ପଶୁନି।
ସକାଳୁ ଉଠି ହଉନି, ମୁଁ କ'ଣ କରିବି?
ହାଡ଼ ଗଳୁଛି ତତେ ଦେଖିଲା ବେଳକୁ ମୋର। ତୁ କାଇଁ ମୋ କତିକି ଆଉଛୁ?
ହାଡ଼ କେମିତି?
କାଇଁ ଆଉଛୁ ବା? କାଇଁ ଆଉଛୁ ବା? କାଇଁ ଆଉଛୁ ମୋ କତିକି?
ହାଡ଼ କେମିତି ଜଳେ? ଜଳେ କେମିତି ହାଡ଼ ବା କହିଲ ଟିକେ? ବୋପା, ସକାଳୁ ପୁରା ପାଉଡର ଲଗେଇଲ ବୋଉ।
ଆଉ କଣ ତମ ଭଳିଆ?
ହଁ, ସତରେ।
ତମ ଭଳିଆ ଖାଲି ମୁହଁଟା ଇଆଡ଼ୁ ଏଇଠୁ ଏତିକି ଖାଲି ଚିକଣ କରିଦେବ ଗଲା। ହାତଟା ଭାବୁଛି କଳା ହଉଛି, ଆଉ ଏମିତି କଭର କରିଦେଲେ ହବନି?
ବାବା ରହିଥାଉ, ସେ ଯୋଉ ଇଏ ଦେଇ ଆସିବି, ଟିକେ କଭର କରିକି ଯିବ ଆଉ।
ନମ୍ବା ନମ୍ବା ବ୍ଲାଉଜ, ସାବିତ୍ରୀ ପାଇଁ ଶାଢୀ ଆଣିଲୁ, ବ୍ଲାଉଜ ଛାଇଆ କାଇଁ? ଏଇରେ ତୁ କେଡ଼େ ବଡ଼ ପିଲା ହେଲେ ତୁ ଜାଣି, ମୁଁ କିଛି ବୁଝିପାରୁନି। ବ୍ଲାଉଜ ଛାଇ କିଏ ଆଣିବ?
ନା, ଦୋକାନୀ ତ କିଛି କହିଲାନି କାହିଁକି?
କଣ ଦୋକାନରେ ସବୁ ଶାଢୀ ଖାଲି ଆଣିକିରି ଆସନ୍ତି?
ଆ ଦୋକାନୀ ବାଲା କହିବା କଥା ନା, ତାପରେ ଏଇଟା ନିଅ, ସେଇଟା ନିଅ।
ଦର୍ଶକ ବନ୍ଧୁମାନଙ୍କୁ ପଚାରୁ, ତୁ ସବୁବେଳେ ଆଣି ଧରିକି କ୍ୟାମେରା ଧରି ମୁଁ ଆଗକୁ ପଳେଇ ଯାଉଛୁ। ପଚାରୁ ତାକୁ, ସାବିତ୍ରୀ ମାନେ ମା ମାନଙ୍କ ପାଇଁ ପୁଅମାନେ ଶାଢୀ କି ଝିଅମାନେ ଶାଢୀ ଆଇଲେ ବ୍ଲାଉଜ ଆଣନ୍ତି ନା? ମୋ ଝିଅ ମୋ ପାଇଁ ବ୍ଲାଉଜ ଆଣିଦିଏ ନା ନାଇଁ? ବାଇଆଣି, ତୁ କାଇଁ ବ୍ଲାଉଜ ଆଣୁ, ଖାଲି ଶାଢୀ ନେଇ ପଳେଇ ଯାଉଛୁ?
ତମ ଝିଅ କହିଲ। ସେଟା ବ୍ଲାଉଜ ନୁହେଁ, ବ୍ଲାଉଜ, ବ୍ଲାଉଜ।
ହଁ।
ବ୍ଲାଉଜ।
ବ୍ଲାଉଜ ଯା, ବ୍ଲାଉଜ ସେଇଆ।
ହଁ, ବ୍ଲାଉଜ।
ଆମେ ତ କହି ଆଇଛୁ ବ୍ଲାଉଜ। ତମେ ଆଉ ମତେ ଆଉ ମୁଁ ଯେତେ ଶିଖେଇଲେ ମୁଁ ତ ପାଟିରେ ପଶି ଯାଉଛୁ, ବ୍ଲାଉଜ କାଇଁ, ବ୍ଲାଉଜ କାଇଁ। ତମେ ତମ ମାଇପ ମାନୁଆଲେ ତମେ ତାକୁ ଚୁପ୍ ଚୁପ୍ ଶିଖେଇବ, ମତେ ଶିଖିବା ଦରକାର।
ଏ ଲୋକ ହସିବେ, ସେମିତି କଥା କହିବନି ବସିକିରି ବ୍ଲାଉଜ।
କାଇଁ ଲୋକ ହସିବେ? କୋଉ ଲୋକ ହସିବେ କାହିଁକି? ଏଇଟା କଣ ଖରାପ ଭାଷା କହୁଛି? ହଁ? ଏଇଟା ଖରାପ ଲାଗୁଛି?
ନାଇଁ।
ତୋରି କାନକୁ ଖରାପ ଲାଗୁଛି। ମତେ ସକାଳୁ ଆସି ପାଠ ଟ୍ୟୁସନ କରୁଛି, ଏଇଟା କୁହ, ସେଇଟା କୁହ। 8ଟାରେ ଗୋଟେ ଶୋଇ ଶୋଇକିରି ଉଠିଲା, ଏଇଟା କୁହ, ସେଇଟା କୁହ, ସେଇଟା କୁହ। ମୁଁ କାଲି ଉପାସ ଅଛି, ମୋର ଖିଆ ନାହିଁ ପିଆ ନାହିଁ। ଯିଟେ ପୂଜା ପାଠ କରି କ'ଣ କରିବି ନା ନାହିଁ?
ଲୋ ବୋପା।
ସକାଳୁ ଶୋଇଛ, ଟିକେ ପରିବା ନାହିଁ, ପତ୍ର ନାହିଁ, କିଛି ନାହିଁ, ଖାଲି ଆସି ମତେ ଶିକ୍ଷା ଶିଖଉଛି, ଏଇଟା କୁହ, ସେଇଟା କୁହ। ତମର ବାସ ଏଇ ଚାଲ ମା ମାନଙ୍କ ପାଇଁ ବିଲାଜୁ ଛାଇ ଆଣୁନ, ମାଇପ ମାନେ ଆସିଲେ ଭଲ ଆଣିକି ତମ ସେତେବେଳକୁ ଦବ।
ଆମେ କାନ ହେଇଗଲାଣି, ମୁଁ ଯାଉଛି।
କାନ କାଇଁ ଫାଟି ଯାଉଛି? କାଇଁ ଫାଟି ଯାଉଛି ତୋ କାନ? ଆଉ କାନ କାଇଁ ମତେ ସକାଳୁ ବିଲ୍ କରୁଛୁ? କାଇଁ ମତେ ସକାଳୁ ବିଲ୍ କରୁଛୁ ବା? ଉଠିଲା ତ ନାଟ ଲଗେଇଲା ତୋ କାମ କଟ କିଛି ବାକୁ କହୁନି ବି। ସବୁ ବେଳ ଗୋଟେ ପଳେଇ ଯାଉଛି କ୍ୟାମେରା, ଆ ହ୍ୟାଲୋ ହାଇ, ମୋ ମାନସ ଅମକ ଢମକ, କିଏ ଖାଉ ଖାଉ ନ ଖାଉ ଅମକ ଅତି ଗୋଟେ ଛୋଟ।
ମୁଁ ଯାଉଛି, ମୁଁ ଏକ୍ସରସାଇଜ କରିକି ଆସେ, ଯାଉଛି, ତାପରେ ଯୋଉ କଥା।
ଯେତିକି ଭଲ ସେତିକି କର।
ହଁ ବୋପା, ସତରେ ଗଜିଆ ସେଇଛି।
ଆମ ଚଗଲା ଝୁଅ, ଚଗଲା ପୁଅ, ତମେ ଚଗଲା ପୁଅ, ଗଜିଆ ସେ ଝୁଅ, ସବୁବେଳେ ପାଇଁ ଆମେ ଚାଲୁଛୁ, ଷଣ୍ଢ ହେଇକିରି ଚାଲୁଛୁ ତମ ଭଳିଆ।
ବାଙ୍ଗରାକୁ ଚାଖେଣ୍ଡକୁ ଚାଖେଣ୍ଡେ। ମୁଁ ଯାହା କହେ ମୁଁ ନୁହେଁ।
ହଁ, ଥାଉ ଥାଉ ଥାଉ।
ଭଲ ଭାବ କର, କାଇଁ ଥାଉ ବାବା। ଆଉ, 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 ଆଉ।
ଘରେ ଆଉ ରହିବିନି, ମାନେ ମୋ ମୁଣ୍ଡ ଖରାପ କରିସାରିଲେଣି ମମି। କାହିଁକି କହିଲେ, ମୁଁ ସକାଳୁ ଟିକେ ଲେଟ୍ରେ ଉଠିଲି ତ ସେଥିପାଇଁ ସେ ପୁରା ରାଗେ ଲେଟ୍ରେ। ମୋ ମମି କହିବେ କି ଲେଟ୍ରେ ଭାଇ ତୁମେ ଜମା ଉଠୁନା, ଯାହା କର 5ଟାରୁ ଉଠ। କିନ୍ତୁ ମୁଁ ଟିକେ ଭାଇ ଅଳସୁଆ, ମୁଁ ରାତି ଲେଟ୍ରେ ଶୁଏ। ମୁଁ କ'ଣ କରିବି, ମୁଁ ଉଠି ଯାଉଛି ଟିକେ ଲେଟ୍ରେ, ଯାଉଛି ବା। ଆଉ ପରିବା ଆଣିବାକୁ ଯାଇଥିଲ? ଆଁ?
ଜାଣିପାରୁନୁ କି?
କାହିଁ କ'ଣ ମୁଁ ଆଣିପାରିନଥାନ୍ତି ନା କ'ଣ?
କଣ ଖାଇବୁ, କଣ ଖାଇବା?
ଏଁ, ଏ ଥାଉ, ଆସ ମ। ବଜେ ବାଟରେ ପ୍ରଦର୍ଶନୀ କରୁଛ ଭେଣ୍ଡି।
ଭେଣ୍ଡି?
ଏ ଆଇଲ ଆଇଲ, ଘରକୁ ଆସ, ଘରକୁ।
ଆମ୍ବ, ଏଇଟା ମହୁଆ ଆମ୍ବ। ମହୁଆ ଆମ୍ବ।
ଘରକୁ ଆସ ମ।
ପୋଟଳ। ପୋଟଳ।
ଆମେ କ'ଣ ଆଣିପାରିନଥାନ୍ତୁ? ତମେ ଯାଇ ଆଣିକି ଯାଉଛ ନା କ'ଣ? ହଁ।
ତୁ କେଇଟା ବାଜିଲାଣି ଟିକେ ଦେଖିଲୁ।
କୋଉଠି ଆକାଶରେ ଦେଖିବି ଘଣ୍ଟା?
ଆକାଶରେ ଦେଖୁନୁ, ଏକ୍ସର ସାଇଜ କରିବାକୁ ଯାଇଥିଲୁ ଟି?
ହଁ।
ଏକ୍ସର ସାଇଜ।
ହଁ।
ଏକ୍ସର ସାଇଜ କେଇଟା ବାଜିଲାଣି?
ଆଉ କ'ଣ ଟାଇମ୍ କ'ଣ 10ଟା ହେଇଛି, ଆଉ କ'ଣ ଅସୁବିଧା କ'ଣ ହେଲା?
10ଟା ବାଜିଲାଣି, ଭାତ ହେଇସାରିଲାଣି ଟି?
ହଁ।
ବାପା କେତେବେଳେ ଖାଇବେ?
ବାପା ଖାଇବେ ଆଉ କ'ଣ।
ଖାଇବେ କେତେବେଳକୁ ଖାଇବେ? ବାପା 12ଟା ବେଳେ ଖାଆନ୍ତି, ତେବେ ଜଣା ନାହିଁ କେଇଟା ବେଳକୁ ଖାଇବେ? ଆଁ?
ମମ, ମମି, ମମି।
ମମ।
ମାନେ ମମି, ମମି ଆଉ ବୋଉ।
ମମ କଣ? ସେ ମତେ ଡାକିଲାଣି ମମ କଣ?
ମାନେ ମମି।
ମମି କାହିଁକି ମତେ ଷ୍ଟାଇଲରେ ଏମିତି ଡାକୁଛି ମମି?
ଆଉ?
ବୋଉ ଡାକୁନୁ।
ହଉ।
ମମି କଣ? ମମ, ମମି କଣ?
ଏ ଆଜିକାଲି ପିଲା ଯୋଉ ସବୁ ଷ୍ଟାଇଲରେ ଡାକୁନାହାନ୍ତି କି ମମି?
ଏତେ ପ୍ରେମ କାହିଁକି?
ମମ, ମମି।
ଆମେ ଷ୍ଟାଇଲିଆ ନୁହଁ, ଆମେ ଅଣ ଷ୍ଟାଇଲିଆ, ଅଣ ଷ୍ଟାଇଲିଆ, ଆମେ ଷ୍ଟାଇଲିଆ ନୁହଁ। ଆମକୁ ଡାକୁ ବାପା, ବୋଉ, ମା, ଜେଜ, ଖୁଡି, କାକି, କକା।
ସେଟା ତମ ଯୁଗରେ ଥିଲା।
ନା, ଆମ ଯୁଗରେ ତମେ ସେଟା ଅଭ୍ୟାସ କର, ଯୁଗ କେତେ ପରିବର୍ତ୍ତନ କରିଦେଉଛ। ତାହେଲେ ବାପା ମା ପରିବର୍ତ୍ତନ କରିଦିଅ।
କାହିଁକି?
ବାପା ମା ଚେଞ୍ଜ କରିଦିଅ ନା, ଆମେ ତମକୁ ଜନ୍ମ କଲୁ, ଆଉ କୋଉଠି ତ ବାପା ମା ବନେଇକି ରହିଯାଅ।
ଆରେ, ସକାଳୁ ସକାଳୁ ତମେ ନୀତିବାଣୀ କାହିଁ ଦିଅ?
ସକାଳୁ ସକାଳୁ ନୀତିବାଣୀ, ଏଇଟା ଭଲ ବାଣୀ। ଏଇଟା ଗୋଟେ ପୁରପତି ମାର, ଏଇଟା ଭଲ ବାଣୀ। ହେଲା, ସକାଳୁ ତତେ ଉଠେଇଲି, ପବନା ଉଠୁ, ପବନା ଉଠୁ, ପବନା ଉଠୁ, ପବନା ଉଠୁ। ଉଠିଲୁ 8ଟା ବେଳେ, ଗଲୁ ଏକ୍ସରସାଇଜ କରିବା ପାଇଁ, ଆଇଲୁ 11ଟା ବେଳେ। ପରିବା ପାଇଁ ଯାଇଥିଲୁ, କୁଆଡେ ଯାଇଥିଲ? ମତେ ପୁଣି ପ୍ରଶ୍ନ ପଚାରେ, କୁଆଡେ ଯାଇଥିଲ? ଘରେ ରୋଷେଇ ବାସ ହବ ନା ନାଇଁ?
ଆଉ ମୁଁ ଖାଇବିନି କି?
ବାପା ଖାଇବେନି?
ମୁଁ ଖାଇବିନି?
ବାପା ଖାଇବେନି କି? 12ଟା ବାଜିଲେ ବାପା ଖାଇବେନି କି?
12ଟା ହେଲାଣି।
କେ ଜାଣିବ, ମୁଁ ଖାଲି ତୋରି ଚିନ୍ତା କରୁଥିବି, ଆଉ କାହା ଚିନ୍ତା କରିବିନି?
12ଟା ହେଲାଣି, ମୁଁ ଖାଇବି କଣ ଏବେ? ତାହେଲେ?
ତୁ କଣ, ତୁ ଚିନ୍ତା କରୁନୁ, ତୁ କଣ ଖାଇବୁ?
ଆଁ?
ତୁ ଚିନ୍ତା କରୁନୁ କଣ ଖାଇବୁ? ତୁ ସକାଳୁ ମତେ କାହିଁ ରଖୁଛୁ ଦଉଛୁ? କାହିଁ ମୋ ପଛରେ ପଡିଛୁ?
ଦିଅ ବା।
କାହିଁ ମୋ ପଛରେ ପଡିଛୁ ବା? ବଦମାସ କଥା।
ପଛରେ ପଡିଛି।
କଣ ଖାଇବୁ ତୁ କଣ? କଣ ତୋର ଇଚ୍ଛାଟା କଣ କହ ତ, କଣ ଖାଇବୁ କହୁନୁ?
ଇଟିଲି ତରକାରୀ ଟିକେ।
ଇଟିଲି ତରକାରୀ? ଇଟିଲି ତରକାରୀ ମୁଁ କୋଉଠୁ ଆଣିବି?
ବନଉନ ଟିକେ ଇଟିଲି ତରକାରୀ ସକାଳ।
ମୁଁ ବନେଇବି ଇଟିଲି ତରକାରୀ?
ହଁ।
କାହିଁ, ତୁମେ ବାହା ହେଇକି ତ ମାଇପ ମାନଙ୍କୁ ଡାକି ଆଣିବ, ଇଟିଲି ତରକାରୀ, ବରା, ପିଆଜି, ଗୁଲୁଗୁଲା ରସଗୋଲା କରିକି ଦବ।
ଆଜିକା ଡେଟ୍ରେ କୋଉ ଝିଅ ଏମିତି କିଏ କରିବେ?
ଜାଣିଛନ୍ତି, କେବଳ ମା ମାନେ କରି ଜାଣି। ମତେ ସମୟ ନାହିଁ, ତୁ ଯଦି ସକାଳୁ ଉଠି ମତେ ଟିକେ ହେଲ୍ପ କରନ୍ତୁ।
ଆ ଦିଅ, ବନାଅ ଟିକେ।
କଣ ବନେଇବି? ଚୁଡ଼ା ଖା, ଚୁଡ଼ା ଖା। ଏ ଦେଖିଲୁ କୋଉ ଭଳିଆ ଛେନା।
ଛେନା କୋଉଠୁ ଆଇଲା?
କାଲି ରାତିରେ ଯୋଉ କ୍ଷୀର ଆଣିଥିଲୁ, ଖରା ଦିନ ଛିଣ୍ଡିଗଲା, ଲେମ୍ବୁ ଚିପୁଡ଼ି ଦେଲି, ଛେନା।
ତମେ ଛେନା ଚିହ୍ନେଇ ଦେଲ, ମୁଁ କାଲି ରାତିରେ ଖୋଜୁଛି ପିଇବା ପାଇଁ।
ଏକା କଥା ନୁହଁ। ତାକୁ ଢଗଢ କରି ପିଇଥାନ୍ତୁ।
କଣ ଏକା?
ଏଇଟା ଛେନାଟା ହେଲା ପ୍ରୋଟିନ ଜିନିଷଟା ଦେହକୁ ଯିବ।
ଆଉ କଣ ନା?
ତୁ ପଚାରିଲୁ ଦର୍ଶକ ମାନଙ୍କୁ।
ହଁ।
ଦର୍ଶକ ମାନଙ୍କୁ ପଚାରିଲେ, ଛେନାଟା ଆପଣ ମାନେ ଦେଖନ୍ତୁ, ଏଇଟା ଛେନାଟା ଘରେ ଛିଣ୍ଡା ହେଇଛି, ଖାଇବା କେତେ ଭିଟାମିନ। ଆପଣ ମାନେ କମେଣ୍ଟରେ ତାକୁ ମାନେ କହିବେ, ତାକୁ ଶିକ୍ଷା ଗୋଟେ ଦେବେ। ପବନା କିଛି ଜାଣିପାରୁନି, କିଛି ଜାଣିପାରୁନି। ଏଇଟା ହଉଛି ଭିଟାମିନ।
ହଁ, ଦିଅ ଦିଅ, ଭିଟାମିନ୍ ଆଉ ହୁଅନି।
ଏଇଟା ହେଲା ନଡ଼ିଆ।
ଭିଟାମିନ୍। ହଁ, ନଡ଼ିଆ ଥାଉ, ଆମେ ଜାଣିଛୁ ବାସି ନଡ଼ିଆ।
ବାସି ନଡ଼ିଆ।
ଏଟା ବାସି ନଡ଼ିଆ।
ଏଇଟା କଣ ବାସି ନଡ଼ିଆ? ନଡ଼ିଆ ସବୁ ବାସି ହୁଏ। ଏଇରେ ପବନା ତୁ କିଛି ଜାଣିପାରୁନୁ।
ଆଉ କଣ? ବାସି ହୁଏ।
ମୋ ବ୍ରହ୍ମ ଚୁଛି ଖାଲି ନଡ଼ିଆକୁ କଲେ ବାସି, ଛେନାକୁ କଲେ ଅମକ। ତୁ କଣ ଖାଇଲେ ଖା, ନହେଲେ ମୁଁ ଦେଇପାରିବି ତତେ ଖାଇବା ପାଇଁ?
ମୋ କାନ ମୋ କାନଗିରି ଇଏ ଦେଇ ଏ ପଳେଇ ଆଇଲା।
ତ ଫାଟି ଯାଉ।
ଦିଅ ଦିଅ ବୋଉ।
ଦେଇପାରିବୁନି।
ଦିଅ ଦିଅ।
ଦେଇପାରିବୁନି ନନା, କାଲି ଖା। ନିଜେ ବାଢ଼ି ଆଣିକିରି ଖା।
ନାଇଁ, ଦିଅ।
ତମ ହାତ ବଡ଼ ନାଇଁ, ତମେ ନିଜେ
ଦେଖ, କାଲିଠାରୁ ପ୍ରମିସ୍ କରୁଛି, କାଲିଠାରୁ ପ୍ରମିସ୍ କରୁଛି, ଦର୍ଶକମାନେ ବି ସାକ୍ଷୀ ରହିଲେ, ସକାଳୁ ପୁରା ମର୍ଣ୍ଣିଂରୁ 5ଟାରୁ ଉଠିବି, ଉଠିକି ଯିବି ଏକ୍ସରସାଇଜ କରିବାକୁ, ଆସିକି ତାପରେ ଖାଇ ପିଇକିରି ମୋ କାମକୁ ଯିବି, ହେଲା?
ହେଲା, ଫାଇନାଲ?
ଫାଇନାଲ।
କାଲି 10 ମାନେ 5ଟା ବେଳେ ଉଠିବୁ।
ହଁ।
5ଟା ବେଳେ ଉଠି ଦର୍ଶକ ମାନଙ୍କୁ ଦେଖିବୁ।
ହଉ, ଠିକ ଅଛି।
ଟାଇମଟା ଟାଇମଟା ଦବୁ।
ହଁ, time ଟା ବି ହଁ, ଦେଖେଇବି।
କ୍ୟାମେରା ଆଜିକାଲି ଯୋଉ କଣ ଟାଇମ ଫାଇମ ଦଉଛୁ, ସେ ଟାଇମଟା କରି ଦେଖେଇବୁ।
ଦେଖେଇବି।
ନହେଲେ ଯାଇନୁ। ଭାବନାରେ ରହନା, ବହୁ ଭାବନାରେ ରହିଯାଉଛି।
ଚୁଡ଼ା ଗୁଡ଼ା ଏତେ କଣ ଦେଇଛ?
କଣ ତତେ ଖାଇ ଆସେ? ଜମା ଖାଇ ଆସେ ନା। ଚୁଡ଼ା ଛେନା ଦେଲେ ତ ଦାବି ଦବୁ ଇଚ୍ଛା ଅଧ କଂସା ନା। ଚୁଡ଼ା ଗୁଡ଼ା ଏତେ କାହିଁ ଦେଇଛୁ?
ପାଣି ଦିଅ, ପାଣି ଦିଅ ଟିକେ।
ମୁଁ ଦେଇପାରିବିନି ତମକୁ।
ହେତି ଇଏ ବାଗ ଲାଗୁନି, ଖାଇବାକୁ ଇଚ୍ଛା ହଉନି ଆଉ।
ତୋ ସାଙ୍ଗସାଥି ମାନଙ୍କୁ ପଚାରିବୁ, ତାଙ୍କ ମା ମାନେ ଏମିତି ସକାଳୁ ଏଡ଼େ ଏଡ଼େ ଭେଣ୍ଡିଆ ପୁଅ ସବୁବେଳେ ଏମିତି ଖାଇବାକୁ ସବୁବେଳେ ଦଉଛନ୍ତି ସକାଳେ?
ଆଉ ଗେଲ କରି ତାଙ୍କୁ ଦଉଛନ୍ତି ବା।
ପ୍ରିପାରେସନ କରି ଗେଲ କରି?
ହଁ।
ତା ଜଣକୁ ଡାକି ଆଣି ମତେ ପଚାରିବୁ ତ, ଜଣକୁ ଡାକି ଆଣି ମତେ ପଚାରିବୁ। ଭଲ ଲାଗୁନି?
Mom is the best.
ହଁ, ଖାଇଲା ବେଳେ ଖାଲି ମମି ବେଷ୍ଟ। କଣ mummy best?
Mom is the best.
Mom is the best. ଆଉ ତୁ କେମିତି ପବନାଟା ଅଣ ବେଷ୍ଟ? ତୁ ନା ଅଣ ବେଷ୍ଟ। ଦର୍ଶକମାନଙ୍କୁ କହୁଛି ଏତିକି, ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଆପଣମାନ ସମସ୍ତଙ୍କୁ ଢେର ସାରା ଭଲ ପାଇବା, ଢେର ସାରା ଭଲ ପାଇବା ଦେଇଥିବାରୁ ମୋ ପିଲାମାନଙ୍କୁ ଆଉ କ'ଣ କହିବି, ଯେତେ ଯାହା କହିଲେ ପବନା ମାନେ ଉଧୁରୁନି। ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ତାକୁ ଟିକେ ଉଦ୍ଧାର କରନ୍ତୁ। ଯେମିତି ଶୋଇ ରହୁଛି 8ଟା 9ଟା, ମନେ ପଇଲେ ପବନା ଉଠୁ, ପବନା ଦୌଡ଼ୁଛି ଏକ୍ସରସାଇଜ କରିବା ପାଇଁ, ଆଉଛି 11ଟାରେ ହଲି ଝୁଲି ଆଉଛି। କେଉଁଥିରେ ତାର ଚିନ୍ତା ଦରକାର ନାହିଁ, ବାପା ମା କ'ଣ ଖାଇବେ, କେମିତି ଅଛନ୍ତି, କ'ଣ କିଛି ନାହିଁ। ଖାଲି ସକାଳୁ ଉଠିବ, ହ୍ୟାଲୋ ହାଏ, ମୁଁ ମାନସ, ଆପଣ କେମିତି ଅଛି, କ'ଣ ଅଛି, ଖାଲି ଏଇ କଥା ତ। କିନ୍ତୁ ଆପଣମାନେ ତାକୁ ଶିକ୍ଷା ଦିଅନ୍ତୁ। କିନ୍ତୁ ତା ସହିତ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। ଆଉ ଢେର ସାରା ଭଲ ପାଇବା, ଢେର ସାରା ଆଶୀର୍ବାଦ ମାନସ ପବନା।
ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି କି ଆମେ ଦିନରେ ଯେଉଁ ବି ଯାହା ବି ଦିନ ତ 12 ଘଣ୍ଟାରେ ଆମେ ତ ଆପଣଙ୍କୁ ଦେଖାଉଛୁ ଜମା 3-4 ଘଣ୍ଟାର ଦେଖାଉଛୁ, ତ ଆଉ ସବୁଗୁଡ଼ା ଦେଖେଇ ପାରୁନୁ, କାହିଁକି ଯେଝା କାମରେ ଯେଝା ବ୍ୟସ୍ତ ହେଇକି ସମସ୍ତେ ଯାଉଛନ୍ତି। ମୋ କାମ ମୁଁ ଅଲରେଡ଼ି ବାହାରି ଗଲେଣି, ଖାଇକିରି ହିଁ ବାହାରି ଯିବି। ତ ସେଥିପାଇଁ କାହିଁ ଗୋଟେ ଦେଉଛ କହିଲ?
ତୁ ସବୁବେଳେ ଏମିତି।
କାଇଁ ନକଲ କାହିଁ କରୁଛ ମୋର?
ବାମନା ତ ଖାଲି।
ବାମନ ଏଇଟା ଫିଙ୍ଗର ଦେଖିପାରୁଛ କି?
ଫିଙ୍ଗର ହଉ କହ।
ତ ସେତିକିଟା ଯାହା ଭଲ ପାଇବା ଆମ ଭାଇ ଭଉଣୀ, ମୋ ଯାହା ମୋ ମାଆଙ୍କୁ ବି ମୁଁ ଆଣିଲି, ମୋ ମାଆଙ୍କୁ ସେତିକି ବି ଆପଣମାନେ ଭଲ ପାଇବା ଦେଉଛନ୍ତି। ମୁଁ ବହୁତ ଖୁସି ଲାଗୁଛି ଯେତେବେଳେ ମୋର ଗୋଟେ କମେଣ୍ଟ ପଳେଇ ଆସୁଛି ମାଆଙ୍କ ପ୍ରତି, ଯାହା ମୁଁ ବହୁତ ଖୁସି ଲାଗୁଛି ମୋତେ। ମୁଁ ଆଶା କରୁଛି ମୋତେ ଏମିତି ଆଗାମୀ ଦିନରେ ବି ଏମିତି ସାରା ଭଲ ପାଇବା ମୋତେ ଆପଣ ଦେଉଥିବେ। ରହୁଛି, ନମସ୍କାର। ଏ ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ ଦେବେ। ଏଇଟା ହେଉଛି ସକାଳୁ ସକାଳୁ, ମାନେ ଯେଉଁ ଯେମିତି କୋଢ଼ିଆ ଯେମିତି ହୁଏ ନା, ମୁଁ ସେମିତି ମୋ ଲାଇଫ୍ଟା ସେଇ
ଏକ ନମ୍ବର କୋଢ଼ିଆ, ଏକ ନମ୍ବର କୋଢ଼ିଆ। ଆପଣମାନେ ଚାହିଁଲେ ତାକୁ ଉଦ୍ଧାରି ପାରିବେ। ତେଣୁକରି ମୋ କଥା ବୋଲ ମାନୁନି।
ସେଇଟା ଭୁଲ କଥା। ମୁଁ ଗେହ୍ଲାରେ, ବହୁତ ଗେହ୍ଲାରେ ପଡ଼ିଛି, ସେଇଥିପାଇଁ ଏମିତି ହେଉଛି ହେଲା। ବହୁତ ଗେହ୍ଲାରେ ପଢ଼େଇଛନ୍ତି ତ ମୋତେ ସେଥିପାଇଁ କହୁଛନ୍ତି ଏଇ କଥା। ମୁଁ କେମିତି ଜାଣିଛି?
ତେଣୁ ଏଇଟା ସୁଧୁରିବା ପାଇଁ ଚେଷ୍ଟା କର।
ହଁ, ମୁଁ କରିବିନି ତ।
ସୁଧୁରିବା ପାଇଁ ଚେଷ୍ଟା କର। ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗୁଛି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜଗନ୍ନାଥ।